Back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ମୁଁ ରୋଷେଇ କରିସାରିଲିଣି, ଡାଲି କରିଦେଇଛି, ଏଠି ଭାତ ବସିଛି, ତ ତରକାରୀ ବନେଇବି, ମିଲମିକର ତରକାରୀ। ଚାଲନ୍ତୁ ଆମେ ଦେଖିବା ମୁଁ ସୋୟାବିନ୍ ତରକାରୀ କେମିତି ବନାଉଛି। ତ ଏଠି ଆମେ ସୋୟାବିନ୍ର ତରକାରୀ ବନେଇବା, ସେଥିପାଇଁ ମୁଁ ଅଦା, ରସୁଣ, ପିଆଜ, ଟମାଟୋକୁ ପେଶି ଦେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋୟାବିନ୍କି ଭାଜି ଦେଇଛି, ଆଳୁ ବି ସିଝା ଆଳୁ ମୁଁ ନେଇଯାଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ। ମୁଁ ଜଲ୍ଦି ଯେହେତୁ ହେବ ମୁଁ ସିଝା ଆଳୁ ନେଇଯାଇଛି। ତ ପିଆଜ ବି ଦେଇଦେବା। ତ ପିଆଜ ଯେହେତୁ ହେଇଯାଇଛି, ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା। ତ ମସଲାକୁ ଏବେ ଦେଇଦେବା। ମୁଁ ଆପଣଙ୍କୁ କହିଛି ଏଠି ମୁଁ ସବୁ ପ୍ରକାର ମାନେ ଟମାଟୋ ଫମାଟୋ, ପିଆଜ, ଅଦା, ରସୁଣ ସବୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ଆଜି କିଛି ଦେବିନି। ଏବେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଦେଇଦେବା। ଦେଇକି ମସଲାକୁ ଭଲ ଭାବରେ ଘାଣ୍ଟିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେବା ଏଠି। ଯେହେତୁ ମୁଁ ସୋୟାବିନରେ ଲୁଣ ନେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ନେବି। କଲରକୁ ଭଲ ଭାବରେ ମସଲାକୁ ହେବାକୁ ଦେବା। ଦେଖନ୍ତୁ, ଏଠି ମସଲା ମୋର ଭଲ ଭାବରେ ହେଇଯାଇଛି। ତ ମୁଁ ଯେଉଁ ସୋୟାବିନ୍ ଆଳୁକୁ ରଖିଥିଲି ତାକୁ ଏଠି ଦେଇଦେବି। ତ ଭଲ ଭାବରେ କଷି ନେବା ସୋୟାବିନ୍କି ଆମେ। କେଉଁମାନେ ସୋୟାବିନ୍ ଗାଁରେ ମିଲ୍ ମେକର୍ କିଛି ତ କୁହନ୍ତି, ଆଉ ମିଲ୍ ମେକର୍ କୁହନ୍ତି। ମୋତେ କିନ୍ତୁ ସୋୟାବିନ୍ ଏତେ ଭଲ ଲାଗେନି, ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ତାଙ୍କ ପାଇଁ ମୁଁ ଆଜି ସ୍ପେଶାଲ୍ ବନେଇଛି। ତ ମୁଁ ଏଠି ଟିକେ ପାଣି ଦେଇଦେଇଛି ଜଷ୍ଟ, ମୁଁ ସେ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି। ଧନିଆ ପତ୍ର ବି ଦେଇଦେଇଛି। ଏଠି ଆମ ତରକାରୀ ହେଇ ଆସିଲାଣି, ଟିକେ ଫୁଟେଇଦେବା ଭଲ ଭାବରେ। ସୋୟାବିନ୍କୁ ଆମେ ଭଲ ଭାବରେ କଷି ନେବା। ତ ଯେହେତୁ ମୁଁ ଟିକେ ପାଣି ଦେଇଦେଇଛି, ତ ଆମେ ତାକୁ ଫୁଟେଇଦେବା। ତ ମଝି ମଝିରେ ଏମିତି ଘାଣ୍ଟିବା, ନହେଲେ ଲାଗିଯିବ ତରକାରୀ। ଦେଖନ୍ତୁ, ଏଠି ଫୁଟି ଆସିଲାଣି, ତରକାରୀ କଲର୍ ବି କେତେ ଭଲ ଭାବରେ ଆସିଯାଇଛି। ଆପଣ ଯେତେବେଳେ ତରକାରୀ କରୁଛନ୍ତି, ତରକାରୀ ଭଲ ଭାବରେ କଲର୍ ଆସିବାକୁ ଚାହୁଁଥିଲେ ତ ତରକାରୀ ସବୁବେଳେ ଗରମ ପାଣି ହିଁ ଦିଅନ୍ତୁ, ଥଣ୍ଡା ପାଣି ଦେଲେ ତାର କଲର୍ ଅଂଶ ଆସେନି। ଏଠି ମୁଁ ଟିକେ ଦହି ଆଡ଼୍ କରିଦେଇଛି। ଯେତେବେଳେ ଦହି ଦେବେ ନା ଆପଣ ଟିକେ ସୋୟାବିନ୍ ସରି ଦହି ଯେତେବେଳେ ଦେବେ ତ ତରକାରୀ ଟିକେ ସିମ୍ କରିଦେବେ, ବେଶୀ ଗରମରେ ଦେଲେ ଦହିଟା ଛେନା ଛିଡ଼ିଯାଏ। ତ ମୁଁ ଏଠି ଟିକେ ଦହି ଆଡ଼୍ କରିଦେଇଛି, ତ ତା'ର ଖଟା ଅଂଶ ଟିକେ ଆସିବ, ଟେଷ୍ଟ ଭଲ ଲାଗିବ, ସେଥିପାଇଁ ଟିକେ ଦହି ଆଡ଼୍ କରିଦେଇଛି। ଦହି ଆଡ଼୍ କଲା ପରେ ତରକାରୀ ଆଉ ଟିକେ ଫୁଟିବାକୁ ଦେବା, ନହେଲେ ଦହିର ସ୍ମେଲ୍ ରହିଯିବ। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା କହିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ମୁଁ ପାଣି ଦେଇଦେଇଛି ଏଠି ସୋୟାବିନରେ, ଗରମ ପାଣି। ସୋୟାବିନ୍ ମୋର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ହେଇଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋର ସୋୟାବିନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ଆମେ ତାକୁ ଫୁଟେଇଦେବା। ହେଇଯାଇଛି ମୋର ସୋୟାବିନ୍ ତରକାରୀ ରେଡ଼ି। ଆପଣ ଚାହିଁଲେ ଶୁଖା ଶୁଖା କରିବେ, ମୁଁ ବେଶୀ ଶୁଖିଲା କରିନି, ବେଶୀ ପାଣିଆ କରିନି, ଏମିତି ହିଁ ରଖିଛି। କେମିତି ଲାଗିଲା ମୋର ସୋୟାବିନ୍? सोनम कर, सोनम तू कर, सोनम जा किस कर उसको। है देखो ना है गाड़ी। सोनम तू क्या है?
ମନପସନ୍ଦର ମାଛର, ରୁହ ମାମା, ରୁହ ଟିକେ। ଏଇ ଚିଙ୍ଗିଡ଼ି ମାଛ, ତା ସହିତ ଚୁନା ମାଛ। ଚୁନା ମାଛ ତ ବାଛିଦେବା, ବାଛିକି ତାପରେ ରାନ୍ଧିବା ମାଛ। ତା ସହିତ ସାଇଡ଼୍ରେ ଚିଙ୍ଗିଡ଼ି ମାଛ ମିଳିଲା, ତ ଅଳ୍ପ ନେଇ ଆସିଲୁ, ମୁଁ ତାକୁ ବାଛିନି। ତ ତାକୁ ଆମେ ଏବେ ଏଠି ହଳଦୀ, ଲୁଣ ଦେଇଦେବା। ତାପରେ ଟିକେ ହଳଦୀ, ଟିକେ ଲୁଣ ଦେଇ, ଟିକେ ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଭାଜିଦେବା, ଗୋଳେଇ ଦେବା। ଗୁଣ୍ଡ ଗୋଳେଇ ଦେଇଛି, ଏଠିକି ହଳଦୀ ଗୋଳେଇ ଦେଇଛି। ତ ଭାଜିଲେ ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ସ୍ପେଶାଲ ସ୍ପେଶାଲ ଚିଙ୍ଗିଡ଼ି ଏବେ ଗରମ ହେଇଯାଉଛି। ମାଛକୁ ଆମେ ଏବେ ଦେବା। ମାନେ ମନେ ରଖିବେ, ଯେତେ ଗରମ କଡ଼େଇରେ ଦେବେ ନା, ସେତେ ଭଲ। ଦେଇଦେଇଛି। ଅଦା, ରସୁଣ, ପିଆଜ, ସୋରିଷ ତେଲ, ଟମାଟୋ ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବା। ତ ମାଛକୁ ଆମେ ଏମିତି ପଲଟେଇ ଦେବା। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ ମାଛ, ତ ମୁଁ ଆପଣଙ୍କ ମାଛ ଭିଡ଼ିଓ ଦେଖୁଥିଲି, ଏବେ ଏତିକି ହେଇଯାଇଛି, ଏବେ ଭାଜୁଛି। ତ ରାୟପୁରରେ କେତେ ବର୍ଷା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ରାୟପୁରରେ ପାଗ କେମିତି ଅଛି, କେତେ ଜୋର ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। କେମିତି ବର୍ଷାରେ ପୁରା ଏମିତି ପାଣି ହେଇଯାଇଛି ଏଠି ସବୁ। ଦେଖିପାରୁଥିବେ, ବର୍ଷା ବହୁତ ଜୋରରେ ହେଉଛି ଏଠି, ପୁରା ଓଦା ଓଦା ହେଇଯାଇଛି ସବୁ, ପାଣି ହେଇଯାଇଛି ଏପଟେ। ତ ଆମେ ଘରେ କବାଟ ଦେଇକି ବସିଛୁ। ମୋ ଝିଅଟି ମାଛ ଯେମିତି ହେଲେ, ମା ହାଇ କରିଦିଅ। ମାଛ ଭଜା ଭାତ ଖାଇଛି। ଏଠି ମାଛ ଭାଜୁଛି, ତରକାରୀ ବନେଇବି। ତ ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି ତରକାରୀ ବନାଉଛି। ତାକୁ ଆମେ ଦେଇଦେବା ଏବେ। ତ ଗ୍ୟାସ୍ ଗରମ ନେବା, ଚିଙ୍ଗୁଡ଼ି ମାଛ ଦେବା। କଣ ଚିଙ୍ଗୁଡ଼ି ମାଛ ପସନ୍ଦ ପାଇବି। ତ ଟିକେ ହଳଦୀ ପାଉଡ଼ର ଦେଇଦେବା, ତା ସହିତ ଏ ଯେଉଁ ମସଲାକୁ ମୁଁ ବାଟିଥିଲି ତାକୁ ଦେଇଦେବା। ତ ଘାଣ୍ଟି ଦେବା ଏବେ ମସଲାକୁ। ଏବେ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ ସାଇଡ଼୍ରେ ଦେବା, ଘାଣ୍ଟି ଦେବା। ପୁରା ଶୁଖିଲା ଶୁଖିଲା କରିକି ଭଲ ଭାବରେ ଫୁଟେଇଦେଲେ, ଫୁଟିଗଲା ମସଲାଟା। ମେନ୍ ହେଲା ଏଟାରେ ଆମ୍ବୁଲ, ଟିକେ ଆମ୍ବୁଲ ଦେଇଦେବା। ଟିକେ ଚାହିଁଲେ ଆପଣ ଟିକିଏ ଚିନି ଦେଇଦେବା, ଖଟା ମିଠା ଯେହେତୁ ଆମେ କରିବା, ଟିକେ ଚିନି ଦେଇଦେବା। ଦେଇଦେବା। ତ ଏଟା ଏମିତି ଫୁଟିଗଲା। ତ ଆମେ ଯେଉଁ ମାଛ ରଖିଥିଲେ ତାକୁ ଆମେ ଏବେ ଏଇଟାରେ ଦେଇଦେବା। ମାଛ ମସଲାଟା ଆମର ହେଇଯାଇଛି। ମାଛ ଏବେ ଦେଇଦେବା। ଦେଇକି ଆମେ ତାକୁ ଘାଣ୍ଟି ଦେବା ଟିକେ। ମସଲା ଟିକେ ମସଲା ଦେଇକି ତ ମାଛକୁ ଆମେ ଟିକେ ଭଲ ଭାବରେ ଏମିତି ଘାଣ୍ଟି ନେବା। ଟିକେ ଆମେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତ ହେଇଗଲା ମାଛ ଚୁଚୁଡ଼ା, ହେଇଗଲା ରେଡ଼ି। ତ ବାଟଣ ଟିକେ ଅଧିକ ହେଇଗଲା। ଖଟା ମିଠା ଦିଆ ମସଲା ମିଠା ଦିଆ ଟିକେ ଫୁଟିବାକୁ ଦେବା। ତ ଇଏ ଏମିତି ହେଇକି ରହିଲା। ତ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। ସିଏ ତାର ରହିକି ଏମିତି ତାର ମାଛ, ଏଇ ମାମା ମାଡ଼ ମାଡ଼। ଏମିତି ଦେଖନ୍ତୁ, ମାଛ ଚୁଚୁଡ଼ା ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ହେଇଛି ମୋର ରେସିପି। ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ହେଇଛି ମୋର ମାଛ ବେସର, ତା ସହିତ ଚିଙ୍ଗୁଡ଼ି ମାଛ ଭଜା।